ହାଇ ପିଲାମାନେ, ଆପଣଙ୍କର +3ର ଆଡ଼ମିସନ୍ ହେବାକୁ ଯାଉଛି। +3ରେ ଯେମିତି ଆପଣଙ୍କର ଅନର୍ସ ପେପର୍ ଥାଏ, ଆପଣଙ୍କର କମ୍ପଲସରି ପେପର୍ ଥାଏ, ସେଇଭଳି ଭାବରେ ଆପଣଙ୍କର ଆଉ ଗୋଟେ ପେପର୍ ଥାଏ, ଯାହାକୁ ଇଲେକ୍ଟିଭ୍ ପେପର୍ କୁହାଯାଏ। +3ରେ ଆପଣଙ୍କର ଦୁଇଟି ଇଲେକ୍ଟିଭ୍ ପେପର୍ ଥାଏ। ତ ଦୁଇଟି ଇଲେକ୍ଟିଭ୍ ପେପର୍ ଥାଏ, ସେ ଦୁଇଟି ଇଲେକ୍ଟିଭ୍ ପେପର୍କୁ କିଭଳି ଚଏସ୍ କରିବେ, କେଉଁ ପେପର୍ ଚଏସ୍ କଲେ ଆପଣଙ୍କର ଅଧିକ ମାର୍କ ରହିବ, କେତେ ମାର୍କର ଏକ୍ଜାମ୍ ଦେବେ ଆପଣମାନେ ଇଲେକ୍ଟିଭ୍ ସବଜେକ୍ଟ ଉପରେ, ଆଉ ଆପଣମାନେ କେମିତି ଚଏସ୍ କରିବେ, ସବୁଠୁ ଇମ୍ପୋର୍ଟାଣ୍ଟ କଥା, ସବୁ କଥା ମୁଁ ଆଜି ଭିଡ଼ିଓରେ କହିବି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। +3ର ଇଲେକ୍ଟିଭ୍ ସବଜେକ୍ଟକୁ ନେଇ ଯାହା ବି ଆପଣମାନଙ୍କ ଡାଉଟ୍ ଥିବ, ସାଇନ୍ସ ହେଉ, କମର୍ସ ହେଉ, ଆର୍ଟ୍ସ ହେଉ, ସମସ୍ତ ଡାଉଟ୍ ଆପଣମାନଙ୍କ ଦୂର ହେଇଯିବ। ଯଦି ଆପଣଙ୍କୁ ଅପଡ଼େଟ୍ ପସନ୍ଦ ଆସେ, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ପିଲାମାନେ, ଆପଣଙ୍କର +3ର ଅନର୍ସ ଆପଣ କେତେବେଳେ ସିଲେକ୍ଟ କରନ୍ତି? ଯେତେବେଳେ ଆପଣମାନେ +3ର ଅନଲାଇନ୍ ଆବେଦନ କରନ୍ତି, ସେତେବେଳେ ଆପଣମାନେ +3ର ଅନର୍ସ ସିଲେକ୍ଟ କରନ୍ତି। କିନ୍ତୁ ସେଠି ଆପଣଙ୍କୁ କୌଣସି ଅପସନ୍ ନଥାଏ +3ର ଇଲେକ୍ଟିଭ୍ ସବଜେକ୍ଟ ଚଏସ୍ କରିବା ପାଇଁ। ଇଲେକ୍ଟିଭ୍ ସବଜେକ୍ଟ କେତେବେଳେ ଚଏସ୍ କରିବେ? ଆପଣମାନେ +3ର ଆଡ଼ମିସନ୍ ସରିଲା ପରେ, ଫିଜିକାଲ୍ ଆଡ଼ମିସନ୍ ଆପଣମାନେ କଲେଜକୁ ଯାଇ କରିସାରିଲା ପରେ ଆପଣଙ୍କୁ +3ର ଇଲେକ୍ଟିଭ୍ ସବଜେକ୍ଟ ଚଏସ୍ କରିବାକୁ ଦିଆଯାଇଥାଏ। +3ରେ ଆପଣମାନଙ୍କର ଦୁଇଟି ଇଲେକ୍ଟିଭ୍ ସବଜେକ୍ଟ ଥାଏ। ଯେଉଁ ଦୁଇଟି ଇଲେକ୍ଟିଭ୍ ସବଜେକ୍ଟ ଥାଏ, ଆପଣ ଟୋଟାଲ୍ ସେ ଦୁଇଟି ଇଲେକ୍ଟିଭ୍ ସବଜେକ୍ଟ ଉପରେ ଚାରୋଟି ପେପରର ଏକ୍ଜାମ୍ ଦେବେ। ଚାରୋଟି ପେପର, ଫାର୍ଷ୍ଟ ଇୟର୍ରେ ଆପଣମାନଙ୍କର first semester, second semester, second ଇୟର୍ରେ third semester, fourth semester, ଏଇଭଳି ଭାବରେ ଆପଣମାନେ ଚାରୋଟି ପେପରରେ ଇଲେକ୍ଟିଭ୍ ସବଜେକ୍ଟ ଏକ୍ଜାମ୍ ଦେବେ। ଇଲେକ୍ଟିଭ୍ ସବଜେକ୍ଟ କିଭଳି ଚଏସ୍ କରିବେ? ଆପଣ ଦେଖନ୍ତୁ, ଆପଣମାନଙ୍କର ଯେଉଁଟା ସବୁଠୁ ଅଧିକ ଭଲ ହେଉଥିବ, ଆପଣ ସେଇ ପେପରଟିକୁ ଅନର୍ସ ପେପର ରୂପେ ନେଲେ। ସେକେଣ୍ଡ ହାଏଷ୍ଟ ଆଉ ଥାର୍ଡ଼ ହାଏଷ୍ଟ ଯେଉଁ ସବଜେକ୍ଟ ଗୁଡ଼ିକ ଆପଣଙ୍କର ଭଲ ହେଉଥିବା ବା ଯେଉଁ ସବଜେକ୍ଟକୁ ନେବାକୁ ଆପଣଙ୍କର ଇଚ୍ଛା ଥିବ, ଆପଣ ସେଇ ସବଜେକ୍ଟକୁ ଇଲେକ୍ଟିଭ୍ ସବଜେକ୍ଟ ରୂପେ ଚଏସ୍ କରନ୍ତୁ। ଧରନ୍ତୁ ଆପଣଙ୍କର, ମୁଁ ଆର୍ଟ୍ସ ଅନର୍ସ କଥା କହୁଛି, ଧରନ୍ତୁ ଆପଣଙ୍କର ଆର୍ଟ୍ସରେ ସୋସିଓଲୋଜି ଅନର୍ସ ନେଇଗଲେ, ଆପଣଙ୍କୁ ନିହାତି ଏଜୁକେସନ୍ ଅନର୍ସ ନେବାକୁ ପଡ଼ିବ। ନିହାତି ମତଲବ, ଯଦି ଆପଣ ଏଜୁକେସନ୍ ଅନର୍ସ ରଖୁଛନ୍ତି, ତାହେଲେ ଆପଣଙ୍କର ଭଲ ମାର୍କ ଆସିବ, କାରଣ ପ୍ରାକ୍ଟିକାଲ ମାର୍କ ଥାଏ। ଆଉ ଧରନ୍ତୁ ଆପଣ ଏଜୁକେସନ୍ ନେଇଯିବେ, ସେଇଭଳି ଭାବରେ ହିଷ୍ଟ୍ରି ନେଇଯିବେ କିମ୍ବା ଅଲଗା ଅନର୍ସ ନେଇଯିବେ। ପ୍ରାକ୍ଟିକାଲ ସବଜେକ୍ଟକୁ ରଖିଲେ ଆପଣଙ୍କର ଭଲ ମାର୍କ ଆସିଥାଏ। ଆପଣମାନେ ଯେଉଁ ସବଜେକ୍ଟକୁ ଫାଷ୍ଟ ଇଲେକ୍ଟିଭ୍ ସବଜେକ୍ଟ ରୂପେ ରଖିବେ, ତାକୁ ଫାର୍ଷ୍ଟ ସେମିଷ୍ଟାର ଆଉ ଥାର୍ଡ଼ ସେମିଷ୍ଟାରରେ ଏକ୍ଜାମ୍ ଦେବେ। ଯେଉଁ ସବଜେକ୍ଟକୁ ଆପଣମାନେ ସେକେଣ୍ଡ ଇଲେକ୍ଟିଭ୍ ସବଜେକ୍ଟ ରୂପେ ରଖିବେ, ତାକୁ ସେକେଣ୍ଡ ସେମିଷ୍ଟାର ଆଉ ଫୋର୍ଥ ସେମିଷ୍ଟାରରେ ଏକ୍ଜାମ୍ ଦେବେ। ଇଲେକ୍ଟିଭ୍ ସବଜେକ୍ଟ କେବଳ ଆପଣମାନଙ୍କର ଫାର୍ଷ୍ଟ ଇୟରରେ, ସେକେଣ୍ଡ ଇୟରରେ ଅଛି। ଆପଣମାନଙ୍କର ଅନ୍ୟ କୌଣସି ଇୟରରେ ଆପଣମାନଙ୍କର ଇଲେକ୍ଟିଭ୍ ସବଜେକ୍ଟ ନାହିଁ। ମୁଁ ଭାବୁଛି ଇଲେକ୍ଟିଭ୍ ସବଜେକ୍ଟକୁ ନେଇ ଯାହା ବି ଡାଉଟ୍ ଥିବ, ଦୂର ହୋଇଯାଇଥିବ। ଯଦି ଆପଣଙ୍କୁ ଅପଡ଼େଟ୍ ପସନ୍ଦ ଆସିଛି, ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।